ମହାବୁଢ଼ୀ ନାଟ୍ୟ ପରିଷଦର ଦ୍ୱାଦଶ ବାର୍ଷିକ ଉତ୍ସବ ଉଦ୍ଘାଟନୀ ସଭାରେ ସଭାପତିତ୍ୱ କରିବା ପାଇଁ ମୁଁ ମୋର ପୂଜ୍ୟ ଗୁରୁ ବିରଞ୍ଚି ନାରାୟଣ ଦାସଙ୍କୁ ଅନୁରୋଧ କରୁଛି, ସେ ସଭାର ସଭାପତିତ୍ୱ କରନ୍ତୁ।
ଉପସ୍ଥିତ ସୁଧୀ ଦର୍ଶକ ସମାଜ, ମା ବୁଢ଼ୀ ଡ୍ରାମାଟିକ କ୍ଲବ ପ୍ରାଣନାଥପୁର ଆଜି ହେଉଛି ଦ୍ୱାଦଶ ବାର୍ଷିକ ଉତ୍ସବ। ଚାହୁଁ ଚାହୁଁ ସେଦିନ ଜନ୍ମ ନେଇଥିବା ପିଲା ଆଜି 12 ବର୍ଷରେ ପଦାର୍ପଣ କରିଛି। ଭାବିଲା ବେଳକୁ ବିଶ୍ୱାସ ହେଉନାହିଁ। ଏବଂ ଏହି ଦ୍ୱାଦଶ ବାର୍ଷିକ ନାଟ୍ୟ ଉତ୍ସବ ମଞ୍ଚରେ ଅନୁଷ୍ଠିତ ଏ କ୍ଷୁଦ୍ର ସଭାରେ ସଭାପତିତ୍ୱ ଦାୟିତ୍ୱ ଦେଇଥିବାରୁ ମୁଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ମା ବୁଢ଼ୀ ନାଟ୍ୟ ସଂସଦର ଭବିଷ୍ୟତକୁ ସଦା ସର୍ବଦା ପାଇଁ କୁସୁମିତ କରନ୍ତୁ, ଏହା ମୋର ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ କୋଟି କୋଟି ପ୍ରାର୍ଥନା। ମୁଁ ଆଉ କେତେକ ପ୍ରତିଭାମାନଙ୍କୁ ଆପଣଙ୍କ ସମ୍ମୁଖରେ ପରିଚିତ କରିଦେବାକୁ ଚାହେଁ, ଯେଉଁ ବ୍ୟକ୍ତିତ୍ୱମାନେ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ତାଙ୍କୁ ପ୍ରାୟ ଆପଣ ଉଣାଧିକ ସମସ୍ତେ ଜାଣିଥିବେ। ମୋର ଜଷ୍ଟ ବାମ ପାର୍ଶ୍ୱରେ ବସିଛନ୍ତି ଆମର ଏ ଅଞ୍ଚଳର ତଥା ମୋର ନାଟ୍ୟଗୁରୁ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ଆଜି ସଭାର ମୁଖ୍ୟ ଅତିଥି, ଏବଂ ତାଙ୍କ ପାର୍ଶ୍ୱକୁ ଆଜିକା ଏଇ ନାଟ୍ୟ ସଂସଦକୁ ଆଜିକି ପ୍ରାୟ କେତେ ବର୍ଷ ହବ ମୋର ମନେ ପଡୁଛି, ମୁଁ ଯେତେବେଳେ ଏଠି ଏକ ନାଟକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି ଆଜିକି 12 ବର୍ଷ ତଳେ, ଏବଂ ସେତେବେଳେ ସଉକର ନିଶାକୁ ପୂରଣ କରିବାକୁ ଯାଇ ଗ୍ରାମାଞ୍ଚଳରେ ଯୋଉଠି ନାଟକ ହୁଏ ସେଠି ବିରଞ୍ଚି ନନା ନିଶ୍ଚିତ ଭାବେ ଉପସ୍ଥିତ ଥାଏ। କାଁ ବା କେତୋଟି ନାଟ୍ୟ ଅନୁଷ୍ଠାନ ଗ୍ରାମାଞ୍ଚଳରେ ଏମିତି କାର୍ଯ୍ୟ କରି ଆସୁଥିବା କେତେକ କ୍ଲବ ବନ୍ଦ ହେଇଗଲାଣି। ତା ଦେହରୁ ଆଙ୍ଗୁଠି ଗଣତି ଅଞ୍ଚଳରେ କେତୋଟି ଅନୁଷ୍ଠାନ ଅଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ ବଜାୟ ରଖିଛନ୍ତି ବର୍ଷ ବର୍ଷ ଧରି। ଏବଂ ମୁଁ ଯେତେବେଳେ ପେଶାରୁ ନିଶାରୁ ପେଶା ଭାବେ ଗ୍ରହଣ କରିନେଲି, ଓଡ଼ିଶାର ଯାତ୍ରା ମଞ୍ଚକୁ ପଳେଇଗଲି, ସେତେବେଳେ ହୁଏତ ମୁଁ ଆଉ ଗ୍ରାମାଞ୍ଚଳର ନାଟ୍ୟ ସଂସ୍ଥା ମାନଙ୍କରେ ଯୋଗ ଦେଇ ପାରିଲି ନାହିଁ। ଏବଂ ତାପରେ ପରେ ମୋର ଅନୁଜ ସାନ ଭାଇ ଶ୍ରୀ ବାବୁ ମିଶ୍ର ଏବଂ ତାଙ୍କ ପାର୍ଶ୍ୱକୁ ଅଛନ୍ତି ସହନିର୍ଦ୍ଦେଶକ ବୁଢ଼ା ବାବୁ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ସାଧୁବାଦ ଜଣେଇବି। ଆଜିକି ପ୍ରାୟ 4-5 ବର୍ଷ ହେବ ନାଟକର ନିର୍ଦ୍ଦେଶନା ଦାୟିତ୍ୱ ନେଇକରି ଏ ନାଟ୍ୟ ସଂସ୍ଥାକୁ କି ନାଟ୍ୟ ଡ୍ରାମାଟିକ କ୍ଲବର ଏ ଉତ୍ସବକୁ ଉଜ୍ଜୀବିତ କରି ରଖିଛନ୍ତି। ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ ଆଜି ଆପଣ ଯେଉଁ ରଙ୍ଗମଞ୍ଚ ଦେଖୁଛନ୍ତି, ଜଗନ୍ନାଥ ଚିତ୍ରାଳୟ, ତାଙ୍କର ମାଲିକ ଶ୍ରୀଯୁକ୍ତ ରମା ବାବୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ ଏ ଅନୁଷ୍ଠାନ ପ୍ରତି ତାଙ୍କର ଅବଦାନ କିଛି କମ ନୁହେଁ। ଆଜିର ଏ ଉତ୍ସବର ଉଦ୍ଘାଟନୀ ଉତ୍ସବରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଅନୁଷ୍ଠାନ ତରଫରୁ ମୁଁ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ତାଙ୍କ ପାର୍ଶ୍ୱକୁ ଅନେକ ଦିନ ଧରି ମୁଁ ଥିବା ସମୟରେ ମଧ୍ୟ ବେଣୁବାବୁ, ଯିଏକି ନାଟକର ସଙ୍ଗୀତ ନିର୍ଦ୍ଦେଶନା ଦେଇ ଆସୁଛନ୍ତି ଏବଂ ସଙ୍ଗୀତ କାରିଗରମାନଙ୍କୁ ଆଣିଛନ୍ତି, ମ୍ୟୁଜିକ ନାଟକର ସଙ୍ଗୀତର ମୁଖ୍ୟ ଦାୟିତ୍ୱରେ ସେ ଆଜିକି କେତେ ବର୍ଷ ହେଲା ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଯାଉ ତାଙ୍କୁ ଏ ସଭାରେ ଉପସ୍ଥିତ ଦେଖି ମୁଁ ବହୁତ ଖୁସି। ମୁଁ ବେଶୀ ସମୟ ନଷ୍ଟ କରିବିନି, କାହିଁକିନା ସମସ୍ତେ ନାଟକ ଦେଖିବା ପାଇଁ ସମସ୍ତେ ଆଗ୍ରହର। ମୁଁ ପ୍ରଥମେ ମୋର ପୂଜ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତିকে ନିବେଦନ କରିବି, ସେ ଆପଣମାନଙ୍କୁ କିଛି କହିବେ। ଶ୍ରୀଯୁକ୍ତ ଅଶୋକ।
ସତ୍ୟ ନିତ୍ୟ ତ୍ୱମେବ କେବଳମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବାମ କେବଳମ୍। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଶ୍ରୀମା ଆଜିର ଏ ମନୋଜ୍ଞ ପରିବେଶରେ ଅନୁଷ୍ଠିତ ନାଟକ ମଞ୍ଚସ୍ଥ ପୂର୍ବରୁ ଉଦ୍ଘାଟନୀ ସଭାର ଶ୍ରଦ୍ଧେୟ ସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଦାସ, ଅନ୍ୟତମ ଅତିଥି, ଅତିଥି କହିଲେ ଭୁଲ ହବ, ଏ ମଞ୍ଚର ଅନ୍ୟତମ ସ୍ରଷ୍ଟା କହିଲେ ବରଂ ଠିକ ହବ, ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଚିତ୍ରାଳୟର ପ୍ରୋପ୍ରାଇଟର ପ୍ରଯୋଜକ ଶ୍ରୀଯୁକ୍ତ ରମାକାନ୍ତ ଓଝା ମହୋଦୟ। ଏ ଅନୁଷ୍ଠାନକୁ ଦୀର୍ଘ ଦିନ ଧରି ନାଟକ ମଞ୍ଚସ୍ଥ କାର୍ଯ୍ୟକ୍ରମରେ ସହଯୋଗ କରି ଆସିଥିବା କୃତି ସଙ୍ଗୀତବିତ୍ ଶ୍ରୀଯୁକ୍ତ ବେଣୁବାବୁ ଏବଂ ମୋର ବାମ ପାର୍ଶ୍ୱରେ ବସିଥିବା ମୋର ସାନ ଭାଇ ଦି ଜଣ, ଯଥାକ୍ରମେ ଶ୍ରଦ୍ଧେୟ ବାବୁ ଏବଂ ବୁଢ଼ା ବାବୁ। ବିରଞ୍ଚି କହିଗଲେ ଆଜିର ସଭାପତି ମୋର ସାନ ଭାଇ, ଏ ନାଟକ କାର୍ଯ୍ୟକ୍ରମ, ଏ ମଞ୍ଚର କାର୍ଯ୍ୟକ୍ରମ ଠିକ ଆଜକୁ 12 ବର୍ଷ ତଳେ ସେ ଏଇଠି ଆରମ୍ଭ କରିଥିଲେ। ଗ୍ରାମାଞ୍ଚଳ ସଂସ୍କୃତିକୁ ଆଧାର କରି ଜଣେ ନିର୍ଦ୍ଦେଶକ ଭାବରେ, ମଞ୍ଚ ନାଟକର ଜଣେ ଶିଳ୍ପୀ ଭାବରେ ଏ ଗାଁର କେତେ ଜଣ କଳା ସମ୍ପର୍କରେ ଅନଭିଜ୍ଞ, ଅର୍ଦ୍ଧାଭିଜ୍ଞ ଏବଂ ସମ୍ପୂର୍ଣ୍ଣ ଅନଭିଜ୍ଞ ଯୁବକମାନଙ୍କୁ ନେଇ ଗ୍ରାମବାସୀ ମାନଙ୍କର ପୂର୍ଣ୍ଣ ସହାୟତାରେ ତମ କର୍ମକର୍ତ୍ତା ଶ୍ରଦ୍ଧେୟ ଲକ୍ଷ୍ମୀଧର ମତେ ଯେତେବେଳେ ମୋବାଇଲରେ ଜଣେଇଲେ, ସାର୍ ଆସନ୍ତା 16 ତାରିଖ ଦିନ ଆମର ନାଟକ ମଞ୍ଚସ୍ଥ ହବ, ଆପଣ ନିଶ୍ଚିତ ସେଦିନ ଟିକେ ଆମକୁ ସମୟ ଦେବେ। ନାଟକ ମଞ୍ଚସ୍ଥ ପୂର୍ବରୁ ଆମେ ମଞ୍ଚ ଉଦ୍ଘାଟନ କାର୍ଯ୍ୟକ୍ରମ ରଖିଛୁ। ପରେ ପରେ ଶ୍ରଦ୍ଧେୟ ବାବୁ ମଧ୍ୟ ମୋ ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ମୁଁ କହିଲି, ଆରେ ବାବୁ, ମଞ୍ଚ ଉଦ୍ଘାଟନ କରିବା ପାଇଁ ସେଇମାନଙ୍କୁ ଡାକିବା କଥା ଯୋଉମାନେ କି ମଞ୍ଚ କାର୍ଯ୍ୟକ୍ରମରେ ତମକୁ କିଛି ବାଟ ଆଗେଇ ନେଇଯିବା ପାଇଁ ସହାୟତା ପ୍ରଦାନ କରିବେ। ଆପଣମାନେ ସମସ୍ତେ ବୁଝିପାରୁଛନ୍ତି ସହାୟତା କହିଲେ ଆଜିକାଲି ସମାଜରେ ଆମେ କଣ ବୁଝୁ? ଶାରୀରିକ ସହାୟତା, ମାନସିକ ସହାୟତା, ସର୍ବୋପରି ଆର୍ଥିକ ସହାୟତା। ଆର୍ଥିକ ସହାୟତା ଯେଉଁମାନଙ୍କ ଠାରୁ ପାଉ, ସେ ଆର୍ଥିକ ସହଯୋଗ ବଳରେ ଆମେ ମଞ୍ଚକୁ ନୂଆ କରି ଗଢ଼ିବାର ସ୍ୱପ୍ନ ଦେଖୁ, ଦୀର୍ଘଜୀବୀ କରିବାର ଖୋରାକ ପାଉ। ଆମେ ଯେଉଁମାନେ ଆଜିର ଅତିଥି ବା ସଭାପତି, ଆମେ ତ ତମମାନଙ୍କ ଭିତରୁ ଜଣେ। ତମମାନଙ୍କର ପୂର୍ବତନ ନିର୍ଦ୍ଦେଶକ ବିରଞ୍ଚି ବାବୁ ତମରି ଭିତରର ମଣିଷ, ମୁଁ ଅଶୋକ ମହାନ୍ତି ତମରି ଭିତରର ମଣିଷ, ତମର ପ୍ରିୟ ନିର୍ଦ୍ଦେଶକ ବାବୁ ମିଶ୍ର ବୁଢା ବାବୁ ଇଏ ବି ମଧ୍ୟ ତମରି ଭିତରୁ ଜଣେ ଜଣେ।
ଆଉ ନିଜର ଲୋକ ସବୁଠୁ ବେଶୀ ରମା ବାବୁ। ଏଇଥିପାଇଁ ମୋର ମନେ ପଡୁଛି ଆଜିକି 4-5 ବର୍ଷ ତଳର କଥା। ମୁଁ ସେତେବେଳେ ଏ ମଞ୍ଚର ନିର୍ଦ୍ଦେଶକ ଭାବରେ କାମ କରୁଥାଏ। ଶ୍ରଦ୍ଧେୟ ବିରଞ୍ଚି ଯେତେବେଳେ ଯାତ୍ରା ସଚିଦାନନ୍ଦ ଗଣନାଟ୍ୟରେ ଯୋଗଦାନ କରିଥିଲେ, ଆଜି ଯାହାର ନାଁ ହଉଛି ଯାତ୍ରା ସଚିଦାନନ୍ଦମ ଆଣ୍ଡ ରିସର୍ଚ୍ଚ, ସେତିକି ବେଳେ 2 ବର୍ଷ ପାଇଁ ଏ ନାଟକ ମଞ୍ଚସ୍ଥ କରିବାର ଦାୟିତ୍ୱ ଏଇ ମଞ୍ଚରେ ମୁଁ ଗ୍ରହଣ କରିଥିଲି। ପିଲାମାନଙ୍କୁ ନାଟକ ଯିବାର 2 ମାସ ପରେ ହଠାତ୍ ଛତିଆ ବଜାରରେ ଦେଖାହେଲା। ପଚାରିଲି, ଆରେ ସବୁ କ୍ଲିୟର କରିସାରିଛ ହିସାବ ପତ୍ର? ପିଲାଏ କହିଲେ, ସାର୍, ସବୁ କ୍ଲିୟର ହେଇଛି ଯେ ଚିତ୍ରାଳୟ ପଇସା କ୍ଲିୟର ହେଇନି। ମୁଁ କହିଲି, ଭଲ କରିଛ। ଯୋଉ ଅନୁଷ୍ଠାନକୁ ନେଇ ତମେ ନାଟକ ମଞ୍ଚସ୍ଥ କଲ, ସେଇ ଅନୁଷ୍ଠାନର ପଇସାକୁ ତମେ ବାକିଆ ରଖିଛ, ଏଇଟା ଭଲ କଥା ନୁହେଁ ପିଲା। ଯାହା ବି ହଉ ନା କାହିଁ, ଚିତ୍ରାଳୟ ପଇସା ତମର ଆଗେ କ୍ଲିୟର କରିବା କଥା। ମୁଁ ଶୁଣିଲି ବର୍ଷ ଧରି ସେ ପଇସା ପଡିଥିଲା ରମା ବାବୁଙ୍କର। ବର୍ଷକ ପରେ ପରବର୍ତ୍ତୀ ବର୍ଷ ନାଟକ ମଞ୍ଚସ୍ଥ ବେଳକୁ ସେ ପଇସା ସେମାନେ କୁଆଡେ ପିଲାମାନେ ମଜୁରା କଲେ। ଏ କଥା ମୋର କହିବାର ଉଦ୍ଦେଶ୍ୟ, କୌଣସି ବ୍ୟବସାୟୀ ଚିନ୍ତାଧାରା ନେଇ କୌଣସି ବ୍ୟକ୍ତି ଏତେ ଦିନ ଧରି ଅନୁଷ୍ଠାନ ଉପରେ ପଇସା ପକେଇ ରହିପାରେନି। ରହିପାରେ ସେହି ବ୍ୟକ୍ତି ଯିଏ ନିଜର ବ୍ୟକ୍ତି। ଆମର ସଙ୍ଗୀତକାର ସାନ ଭାଇ ବେଣୁବାବୁ ଏବଂ ଆମର ଏ ମଞ୍ଚକୁ ଯିଏ ରଙ୍ଗୀନ କରିଛନ୍ତି, ଆପଣମାନଙ୍କୁ ମଞ୍ଚରେ ନାଟକ ଉପଭୋଗ କରିବାର ସୁଯୋଗ ଦେଇଛନ୍ତି, ରମା ବାବୁ ଉପସ୍ଥିତ ଅଛନ୍ତି। ସବୁ ନିଜର ମଣିଷ ମାନେ ଆମେ ଆଜି ଏକାଠି ଏଇ ମଞ୍ଚ ଉଦ୍ଘାଟନ କରିଛୁ। ଏଥିପାଇଁ ମୁଁ ପ୍ରଥମେ ସାଧୁବାଦ ଜ୍ଞାପନ କରିବି। ଆମ ପାଖରେ କି କଥା ଅଛି ଆମେ ଆପଣମାନଙ୍କୁ କହିବୁ, କି ପ୍ରତିଶ୍ରୁତି ଅଛି ଆପଣମାନଙ୍କୁ ଆମେ ଦେବୁ? କେବଳ ଆମ ଅନୁଷ୍ଠାନର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ମାନଙ୍କୁ ଆଶୀର୍ବାଦ କରିବା ବ୍ୟତୀତ ଆମ ପାଖରେ ଆଉ କିଛି ନାହିଁ। ସେଇଥିପାଇଁ ମୁଁ କହିଲି, ଆମେ ହଉଛୁ ଏ ମଞ୍ଚର ଜଣେ ଜଣେ ଶୁଖିଲା ମଣିଷ। ଯାହା ହଉ, ମା ବୁଢ଼ୀଙ୍କର ଅପାର କରୁଣା, ଅପାର ଆଶୀର୍ବାଦ ଏ ପିଲାମାନଙ୍କ ପ୍ରତି ନିଶ୍ଚିତ ଭାବରେ ରହିଛି, ଯୋଉଥିପାଇଁ କି ସେମାନେ 12 ବର୍ଷ ଅବ୍ୟାହତ ଭାବରେ ଏ ମଞ୍ଚ କାର୍ଯ୍ୟକୁ ଆଗେଇ ନେଇ ଚାଲିଛନ୍ତି। ଏ କିଛି କମ କଥା ନୁହେଁ। ଯାହାକୁ ଆମର ହିନ୍ଦୁ ଶାସ୍ତ୍ର ସମ୍ମତ 12 ବର୍ଷ ବିତିଗଲେ ଗୋଟେ ଯୁଗ ବିତିଯାଏ ବୋଲି ଆମେ କହୁ। ଏ ଅନୁଷ୍ଠାନର କର୍ମକର୍ତ୍ତା ମାନେ, ଏ ଅନୁଷ୍ଠାନର ସମ୍ପୃକ୍ତ କଳାକାର ମାନେ ଦୀର୍ଘ 12 ବର୍ଷ ଧରି ଏ ମଞ୍ଚକୁ ବଞ୍ଚେଇ ରଖିଛନ୍ତି। ଇଏ ସବୁଠୁ ଗୌରବର କଥା। ସେଥିପାଇଁ ମୁଁ ପୁଣି ଥରେ ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ, ସଭାପତି ସମ୍ପାଦକଙ୍କୁ ସାଧୁବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ନିଜ ନିଜର ବହୁମୂଲ୍ୟ ସମୟ ଦେଇ କେବଳ ନାଟକ ମଞ୍ଚସ୍ଥ କାର୍ଯ୍ୟକ୍ରମକୁ ଉପଭୋଗ କରିବା ନିମନ୍ତେ ଆସିଛନ୍ତି। ତେଣୁ ଏହି ପରିବେଶ ଭିତରେ ମୁଁ ଅଧିକ କିଛି କହି ଆପଣମାନଙ୍କର ସମୟ ନଷ୍ଟ କରିବି ନାହିଁ, କାରଣ ଆପଣମାନେ ନାଟକ ଉପଭୋଗ କରିବା ପାଇଁ ନିଶ୍ଚିତ ଭାବରେ ବ୍ୟଗ୍ର ହୋଇ ଉଠିବେଣି। ମଞ୍ଚରୁ ବିଦାୟ ନେଉଛି ଏବଂ ତା ପୂର୍ବରୁ ପୁଣି ଥରେ ଏ ମଞ୍ଚର କର୍ମକର୍ତ୍ତା ମାନେ ମତେ ମନେ ରଖିଛନ୍ତି ଏବଂ ଏ ମଞ୍ଚକୁ ଆଜି ଦ୍ୱାଦଶ ବାର୍ଷିକୋତ୍ସବ ଅବସରରେ ଡାକିଛନ୍ତି, ଦୁଇ ପଦ କହିବାର ସୁଯୋଗ ଦେଇଛନ୍ତି, ଆପଣମାନଙ୍କ ସହିତ ମିଶିବାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ପୁଣି ଥରେ ସାଧୁବାଦ ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍ତେ, ଜୟ ହିନ୍ଦ।
ଶ୍ରୀ ବାବୁ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ସେ ସ୍ୱଳ୍ପ ସମୟ ପାଇଁ ଆପଣମାନଙ୍କୁ କିଛି କହିବେ।
ଏହି ପ୍ରାଣନାଥପୁର ସ୍ଥିତ ରଙ୍ଗମଞ୍ଚର ପବିତ୍ର ପୀଠ, ଯେ କି ଏଇ ପବିତ୍ର ପୀଠର ବିଜୟସ୍ଥଳୀରେ ବିଜେ ହୋଇଥିବା ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ଆଜିର ଏହି ସଭାରେ ସଭାପତିତ୍ୱ କରୁଥିବା ମୋର ପୂଜ୍ୟାସ୍ପଦ ବଡ଼ ଭାଇ ବିରଞ୍ଚି ଦାସ ମହୋଦୟ, ଯେ କି ଏ ଅନୁଷ୍ଠାନର ପ୍ରତିଷ୍ଠାତା, ଏ ଅନୁଷ୍ଠାନକୁ ସେ ନିଜେ ଆରମ୍ଭ କରିଥିଲେ, ସେ ହେଉଛନ୍ତି ମୋ ବଡ଼ ଭାଇ ଏବଂ ତାଙ୍କ ପାଖରେ ବସିଛନ୍ତି ଯେ କି ସମସ୍ତଙ୍କର ପୂଜ୍ୟାସ୍ପଦ
ଏ ଅଞ୍ଚଳ ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ, ଯାହାଙ୍କର ବହୁ ନିର୍ଦ୍ଦେଶିତ ନାଟକ ଆପଣମାନଙ୍କ ଅଞ୍ଚଳରେ ହେଇଛି, ଆପଣମାନେ ବି ଦେଖିଛନ୍ତି। ସେ ହେଉଛନ୍ତି ବେଲୁ ସାର୍ ମହୋଦୟ, ଯିଏକି ତାଙ୍କୁ ଆମେ ଗୁରୁ ବୋଲି ମନ ଭିତରେ ଗ୍ରହଣ କରିଛୁ, ଏବେ ବି ଗୁରୁ ବୋଲି ହୃଦୟ ଭିତରେ ବସେଇ ସାରିଛୁ। ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି, ଏ ଅନୁଷ୍ଠାନକୁ ସହଯୋଗ କରି ଆସିଥିବା, ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା ଜଗନ୍ନାଥ ଚିତ୍ରାଳୟର ଯିଏକି ମାଲିକ, ଯିଏକି ଜଗନ୍ନାଥ ଚିତ୍ରାଳୟର ଓନର, ସେ ହେଉଛନ୍ତି ରମାବାବୁ ମହୋଦୟ। ତାଙ୍କ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଣେ ସଙ୍ଗୀତ ନିର୍ଦ୍ଦେଶକ। ଆଜିର ମଞ୍ଚରେ ସେ ବି ସଙ୍ଗୀତ ନିର୍ଦ୍ଦେଶକ, ସେ ହେଉଛନ୍ତି ମୋର ବଡ ଭାଇ ବେଣୁ ଭାଇ ମହୋଦୟ। ଏବଂ ମୋ ପାଖରେ ଯିଏ ଅଛନ୍ତି ମୋର ଦାଦା, ମତେ ବହୁତ ଜାଗାରେ ସହଯୋଗ କରି ଆସିଛନ୍ତି ଏଇ କଳା କ୍ଷେତ୍ରରେ, ସେ ହେଉଛନ୍ତି ପୂଜ୍ୟାସ୍ପଦ ବୁଢା ଦାଦା। ବହୁତ ଖୁସିର କଥା, ଆଜି ଏଇ ଅନୁଷ୍ଠାନର 12 ବର୍ଷ ପୂରଣ ହେଇଛି। ଆପଣମାନଙ୍କର ସ୍ନେହ, ସଦିଚ୍ଛା, ସହାନୁଭୂତି এই ଅନୁଷ୍ଠାନ ପ୍ରତି ରହିଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ସେଥିପାଇଁ এই ଅନୁଷ୍ଠାନ ଆଜି 12 ବର୍ଷରେ ପଦାର୍ପଣ କରୁଛି। ବହୁତ ଖୁସି ଲାଗୁଛି ଯେ କି ଏ ମଞ୍ଚ ଉପରେ ଠିଆ ହେଇ ଆପଣଙ୍କ ସମ୍ମୁଖରେ କିଛି କହିବାକୁ ସୁଯୋଗ ମିଳିଛି। ଆପଣମାନଙ୍କୁ ମୁଁ କେବଳ ଗୋଟିଏ କଥା କହିବି, ଆପଣମାନେ ଏଇ ଜଗନ୍ନାଥ ଧାମର ଲୋକ, ଏଇ ଛତିଆବଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଞ୍ଚଳର ଲୋକ। ଏ ଅଞ୍ଚଳରେ କଳାର ବିକାଶ ହେଉ, ଆପଣମାନଙ୍କର ସ୍ନେହ, ସଦିଚ୍ଛା, ସହାନୁଭୂତି ଏଭଳି କଳା କ୍ଷେତ୍ରରେ କଳା ପ୍ରତି ସମସ୍ତଙ୍କର ସ୍ନେହ ସଦିଚ୍ଛା ରହୁ, ଏତିକି ମୁଁ କାମନା କରୁଛି। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ସୁଧୀ ଦର୍ଶକ ସମାଜ, ସମୟ ଅତିବାହିତ ହେଇଯାଉଛି, ଆପଣଙ୍କର ବେଶୀ ସମୟ ଆମେ ଆଉ ନଷ୍ଟ କରିବୁନି। ଶେଷ ବକ୍ତବ୍ୟରେ ମୁଁ ଏତିକି କଥା ମନେ ପକାଇ ଦେବାକୁ ଚାହେଁ, ଅଶୋକ ଭାଇ କହୁଥିଲେ, ବେଲୁ ଭାଇ କହୁଥିଲେ ଯେ ଉଦ୍ଘାଟନୀ ଉତ୍ସବରେ ଏମିତି ଏକ ବ୍ୟକ୍ତିକି ସ୍ୱାଗତ କରିବା କଥା ଯାହା ଅନୁଷ୍ଠାନ ପାଇଁ ସାହାଯ୍ୟ ସହଯୋଗର ହାତଟିଏ ପାଇଥାନ୍ତେ, ସହଯୋଗ ମିଳିଥାନ୍ତା, ଶାରୀରିକ ହଉ ମାନସିକ ହଉ, ସେସବୁ ସାହାଯ୍ୟ ଅପେକ୍ଷା ଆଜିକାଲି ଅନୁଷ୍ଠାନ ପାଇଁ ଆର୍ଥିକ ସାହାଯ୍ୟର ଆବଶ୍ୟକତା ବହୁତ ଅଧିକ ଅଛି। ତେଣୁ ମୁଁ ଗୋଟାଏ କଥା ଏବେ ଚିନ୍ତା କରୁଛି ଏବଂ ଗୋଟାଏ କଥା ଆଜିର ଦିନରେ କହିବାକୁ ଚାହେଁ। ଏହାକୁ ସମସ୍ତେ, ସମସ୍ତ କଳାକାର, ସମସ୍ତେ ଆଖପାଖ ଅଞ୍ଚଳର ଅନ୍ୟ ଅନୁଷ୍ଠାନ ମାନଙ୍କର କର୍ମକର୍ତ୍ତା ମାନଙ୍କୁ ମଧ୍ୟ ମୋର ଚେତାବନୀ, ଆପଣମାନେ ଯେକୌଣସି ବଦାନ୍ୟ ବ୍ୟକ୍ତିଙ୍କୁ ଡାକନ୍ତୁ, ସମ୍ମାନିତ କରନ୍ତୁ, ମନେ ପକାନ୍ତୁ, ସେ ରାଜନୈତିକ ନେତାମାନେ ହୁଅନ୍ତୁ ବା ଏ ଅଞ୍ଚଳର ଅନ୍ୟ ଯେକୌଣସି ଧନୀଶାଳୀ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ଆପଣ ସମ୍ମାନ ଦିଅନ୍ତୁ, କିଛି ମୋର ଆପତ୍ତି ନାହିଁ। କିନ୍ତୁ ବହୁତ ପରୀକ୍ଷିତ କରାଯାଇଛି, ଆଜିକାଲି ଗ୍ରାମାଞ୍ଚଳରେ ବହୁତ ଏମିତି ଶୌଖିନ ସଂସ୍ଥା ବନ୍ଦ ହୋଇଯାଇଛି। ସେଇମାନଙ୍କର ପର୍ଯ୍ୟାଲୋଚନା କରି ଦେଖାଯାଇଛି ଏବଂ ଅନୁଷ୍ଠାନ ବନ୍ଦ ହୋଇଯିବା ପଛରେ ସେଇମାନଙ୍କ ଅବଦାନ ହିଁ ମୁଖ୍ୟ କାରଣ ହେଇଛି। ଯେ ପର୍ଯ୍ୟନ୍ତ ଅନୁଷ୍ଠାନ ନିଜ ଅଣ୍ଟାକୁ ମଜବୁତ କରି, ନିଜ ଅଣ୍ଟାରୁ ପଇସା ବିକି ଘର ଚାଉଳ ଠୁଠୁ ଚାଉଳ ଆଣିକି ଅନୁଷ୍ଠାନ ବଞ୍ଚେଇ କରି ନାଟକ ସଫଳ କରିପାରୁଥିବ, ସେ ଅନୁଷ୍ଠାନ ସେତେ ଦିନ ଦୀର୍ଘଜୀବୀ ହେଉଥିବ। ଏମିତି ଅନେକ ଅନୁଷ୍ଠାନ ଦେଖା ହେଇଛି, ରାଜନୈତିକ ନେତାମାନେ ଆସନ୍ତି, ବର୍ଷକୁ 5000, ତାର ବର୍ଷକୁ 2000, ତାର ବର୍ଷକୁ ଜମା ନାହିଁ, ଅନୁଷ୍ଠାନ ଭିତରେ କନ୍ଦଳ, ତାପରେ ଅନୁଷ୍ଠାନ ଭାଙ୍ଗି ଯାଇଛି। ମୁଁ ମନା କରୁନି ସେଭଳି ବଦାନ୍ୟ ବ୍ୟକ୍ତିଙ୍କୁ ଡକାଯାଉ, ଫୁଲମାଳ ଦିଆଯାଇ ସମ୍ମାନ କରାଯାଉ, କିନ୍ତୁ ତାଙ୍କ ହାତ ଟେକା ଅର୍ଥକୁ ଅନୁଷ୍ଠାନ କେବେ ଦୀର୍ଘଜୀବୀ ହେଇପାରିବନି କି ଦୀର୍ଘସ୍ଥାୟୀ ହେଇପାରିବନି।
କି ଆଜି ଭଳି ଏକ ଉଦ୍ଘାଟନ ଉତ୍ସବରେ ମୁଁ ଭାବୁଛି ସେଇଭଳି ଏକ ମହାନଦୀକୁ ବାଧ୍ୟ କରି ବୋଧ ହୁଏ ଦୁଇ ଜଣ ଦୁସ୍ଥ କଳାକାରଙ୍କୁ ନିମନ୍ତ୍ରଣ କରିଛନ୍ତି। ଅଳ୍ପେ ବହୁତ ଜାଣିଥିଲେ ମଧ୍ୟ ଏକ କଳାକାର ମଞ୍ଚକୁ ଏକ କଳାକାର ଦୁଇ ଜଣଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହା ହେଉଛି ଏ ଅନୁଷ୍ଠାନର ଭବିଷ୍ୟତ ପାଇଁ ଏକ ସବୁଜ ସଂକେତ। ନିଶ୍ଚୟ ମୁଁ ମା ବୁଢ଼ୀ ଠାକୁରାଣୀ ପାଖରେ ନିବେଦନ କରୁଛି, ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ଏଇଭଳି କାର୍ଯ୍ୟକ୍ରମ ତାର ଜାରି ରଖୁଥିବ ଏବଂ ଅନୁଷ୍ଠାନ ନିଶ୍ଚିତ ଦୀର୍ଘସ୍ଥାୟୀ ହେବ। ମୁଁ ମୋର ବକ୍ତବ୍ୟରେ ଏତିକି ଶେଷ କରୁଛି ଏବଂ ଆଜିର ସଭାକୁ ସାଙ୍ଗ କରୁଛି। ଜୟ ହିନ୍ଦ।
ବନ୍ଦନା କରୁଛି।
सारे जहां से अच्छा ए हिंदुस्तान हमारा, हम है ए बुलबुल सी ए गुलसिता हमारा। Welcome to the members of Jagannath Chitralaya और ବେଣୁ ମ୍ୟୁଜିକ୍। ଏ ଜଗନ୍ନାଥ ଚିତ୍ରାଳୟ ଆପଣମାନଙ୍କର ପ୍ରୀତିଭରା ଶୁଭେଚ୍ଛା ଜଣାଉଛି ଏବଂ ବେଣୁ ମ୍ୟୁଜିକ୍ ଆପଣମାନଙ୍କର ପ୍ରୀତିଭରା ଶୁଭେଚ୍ଛା ଜଣାଉଛି। Welcome to the members of ଏ ସାଂସ୍କୃତିକ ସଂସଦ। ଏ ଅନୁଷ୍ଠାନ ଆପଣମାନଙ୍କ ପ୍ରୀତିଭରା ଶୁଭେଚ୍ଛା ଜଣାଇ ନେଇଯିବ ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳି କାର୍ଯ୍ୟକ୍ରମ before beginning the cultural program. जी हाँ प्यारे भाई, आपको दिल को दिलरुबा बनाने के लिए, आपको मन को दिलवाला बनाने के लिए पेश करने जा रहा हूँ धूम सुर ताल की मिलान से धूम मचाने वाले संगीत बोलेगा कार्यक्रम म्यूजिकल डांस, म्यूजिकल ऑर्केस्ट्रा और संगीत सुर। इसको आवाज कहता है। ऐ संगीत है संगीत स्वर्ग की हर शंकर वासी है राम। ऐ संगीत है संगीत स्वर्ग की हर शंकर वासी है राम। है राग जो मिलाए रागी रोगी को मिले आराम। अनंत असीम ଅନାକାର ନିତ୍ୟ ନିରଞ୍ଜନ ଜଗନ୍ନାଥ ସ୍ୱାମୀ, ତୋ ଲୀଳା ବର୍ଣ୍ଣନା କରିବାକୁ ମୋର ବା ଶକ୍ତି କାହିଁ? ତୁମେ ତ ସହସ୍ର ନାମ, କେଉଁ ନାମରେ ଡାକିବି ତୁମକୁ? ଯେ ନାମ ନୁହେଁ ତୁମର ଏମନ୍ତ ନାହିଁ ସଂସାର। ତଥାପି ସେ ନାମ କେଡ଼େ ମଧୁର, ସେ ନାମକୁ ଗାଇ ଗାଇ ଜୀବ ଯାଉ। ପ୍ରଭୁ ଏଇ ଆଜ୍ଞା ତେବେ ଆସନ୍ତୁ ଶୁଣିବା ସେଇ ଜଗତର ନାଥ ଜଗନ୍ନାଥଙ୍କର ଭଜନ, ବାଲିରଥ ତୋଳିଛି ଶରଧା ବାଲି। ଏଇ ଗୀତଟିକୁ ଆପଣମାନଙ୍କ ସହଯୋଗ ନେଇଯାଉଛନ୍ତି ଆପଣମାନଙ୍କର ଅତି ପରିଚିତ କଣ୍ଠଶିଳ୍ପୀ ମିଷ୍ଟର ବେଣୁବାବୁ। ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରେ ବାଲିରଥ ତୋଳିଛି ମୁଁ ଶରଧା ବାଲି।
ଦୁଃଖୀ ମଣିଷ ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷ ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାୟ ମହତ କେତେ। ଦୁଃଖୀ ସିନା ବୁଝେ ଦୁଃଖୀର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷ ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷ ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। କଂସ ରାଜା କାଳେ ଶୁଣି ନବ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିନୁ। କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିନୁ। ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ, ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ। ଆଖିର ଲୁହକୁ ଓଠରେ ପିଏ ସେ, ଆଖିର ଲୁହକୁ ଓଠରେ ପିଏ ସେ, ତଥାପି ତୋ ପାଖେ ହାତ ସେ ପାତେ, ତଥାପି ତୋ ପାଖେ ହାତ ସେ ପାତେ। ଦୁଃଖୀ ମଣିଷର ଇଜ୍ଜତ କେତେ।
କେତେ ନା ପହର କେତେ, ଦର୍ଶନ କେତେ ନା ପହର କେତେ।
ଆଉ ଟାଉନ ସରିଗଲେ ତମେ କିଏ? ସତରେ ଯେମିତି କେବେ ଦେଖିନାହାନ୍ତି। କହିଲେ ଗୁରା ଭରମ ସହିବ? ସିଏଙ୍କ ପ୍ରେମ ପୁରା ସୁନାମି ଢେଉରେ ଥରେ ଯଦି ମାଡ଼ି ଆଇଲା, ଗଛ ତ ଗଛ, ପୁରା କେର ସହ ଧୋଇ ନେଇ ପଳେ।